ପାଟକୁରା ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ରାଜ୍ୟ ସରକାର ସମସ୍ତ ଗଣତାନ୍ତ୍ରିକ ନିୟମକୁ ପାଦରେ ଦଳି ନିର୍ବାଚନ ପ୍ରଚାରରେ ବ୍ୟସ୍ତ ବୋଲି ବିଜେପି ଅଭିଯୋଗ କରିଛି। ଏହା ସହିତ ପାଟକୁରାରେ ଖୁଲମଖୁଲା ଅର୍ଥ ବଣ୍ଟା ଯାଉଥିବା ଅଭିଯୋଗ କରିଛି ବିଜେପି। ନିଜେ ବିଜେଡି ପ୍ରାର୍ଥିନୀ ଟଙ୍କା ବାଣ୍ଟୁଥିବା ଫଟୋ ଥିବା କହିଛି ବିଜେପି। ଗଣତନ୍ତ୍ର ବିଧି ବ୍ୟବସ୍ଥାକୁ କ୍ଷୁଣ୍ଣ କରି ପାଟକୁରାରେ ଯାହା ଚାଲିଛି ତାହା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି।
ପାଟକୁରାରେ ଖୁଲମ ଖୋଲା ଟଙ୍କା ବଣ୍ଟାଯାଉଛି ଏବଂ ଆମ ପାଖରେ ତାର ଚିତ୍ର ବି ଅଛି। ଆମେ ମୋବାଇଲରେ ତାକୁ ଚିତ୍ର ଉତ୍ତୋଳନ କରିଛୁ ଏବଂ ଖୋଦ ପ୍ରାର୍ଥିନୀ ଯିଏ ଜଣକୁ ଟଙ୍କା ଦେଉଛନ୍ତି ସେ ମଧ୍ୟ ଆମ ପାଖରେ ଚିତ୍ର ଅଛି। ୟା ବିରୁଦ୍ଧରେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଥିଲୁ, ତାକୁ ସମସ୍ତ ପ୍ରକାର କାଗଜପତ୍ର ଦେଖେଇଲୁ।